ଅନୁଗୁଳରେ ଫାଇନାନ୍ସ କମ୍ପାନୀର ଏଜେଣ୍ଟକୁ ମରଣାନ୍ତକ ଆକ୍ରମଣ। ଷ୍ଟମ୍ପରେ ବାଡ଼େଇ ଲହୁଲୁହାଣ କଲେ ଚାରି ଦୁର୍ବୃତ୍ତ। ଗାନ୍ଧୀମାର୍ଗ ରାସ୍ତାରେ ନିଜ ବୁଲେଟରେ ଯାଉଥିଲେ ଏଜେଣ୍ଟ। ସେଠାରେ ପୂର୍ବରୁ ଲୁଚି ରହିଥିବା ଚାରି ଦୁର୍ବୃତ୍ତ ହଠାତ୍ ତାଙ୍କୁ ଆକ୍ରମଣ କରିଥିଲେ। କ୍ରିକେଟ ଷ୍ଟମ୍ପରେ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଦେଇଛନ୍ତି। ଜୀବନ ବିକଳରେ ଏଜେଣ୍ଟ ଜଣକ ଏକ ରାସନ ଦୋକାନ ଭିତରକୁ ପଶିଯାଇଥିଲେ, ତଥାପି ନିସ୍ତାର ପାଇନଥିଲେ। ସେ ବାଟରେ ଯାଉଥିବା ଲୋକମାନେ ମଧ୍ୟ ଭୟରେ ପ୍ରତିରୋଧ କରିନଥିଲେ। ଶେଷରେ ଘଟଣାସ୍ଥଳରେ ଲୋକଙ୍କ ଗହଳି ଦେଖି ଦୁର୍ବୃତ୍ତମାନେ ସେ ସ୍ଥାନ ଛାଡ଼ି ଚମ୍ପଟ ମାରିଛନ୍ତି। ପୁରା ଘଟଣାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। 2 ତାରିଖ ଅପରାହ୍ନ 4ଟା ବେଳର ଏହି ଘଟଣା। ପୋଲିସ ସିସିଟିଭି ଆଧାରରେ ଦୁର୍ବୃତ୍ତଙ୍କୁ ଧରିବାକୁ ଛାନଭିନ ଚଳାଇଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ସିସିଟିଭି ରେ କଏଦ ହୋଇଥିବା ଏହି ଚିତ୍ର। ଚାରିଜଣ ଦୁର୍ବୃତ୍ତ ଜଣେ ଏଜେଣ୍ଟକୁ କିଭଳି ଭାବରେ କ୍ରିକେଟ ଷ୍ଟମ୍ପରେ ବାଡ଼େଇ ଲହୁଲୁହାଣ କରିଛନ୍ତି। ଏବଂ ଏ ଘଟଣା ଯାହା ଜଣାପଡ଼ୁଛି, 2 ତାରିଖର ଅପରାହ୍ନ 4ଟା ବେଳର ଏଇ ଘଟଣା, ଯାହାକି ସିସିଟିଭି ରେ କଏଦ ହେଇଯାଇଛି, ସିସିଟିଭି ଫୁଟେଜ ଆପଣ ଦେଖିପାରୁଛନ୍ତି। କିନ୍ତୁ ଇଏ ପୁରା ଲୋକଙ୍କ ସାମ୍ନାରେ ଘଟିଥିଲା ଏବଂ ଅପରାହ୍ନ 4ଟା ବେଳର ଘଟଣା, ଲୋକମାନେ ଯିବା ଆସିବା କରୁଥିଲେ, କିନ୍ତୁ ନା ଲୋକମାନେ ଏହାକୁ ପ୍ରତିରୋଧ କରିପାରିଥିଲେ ଭୟରେ, ନା ଦୁର୍ବୃତ୍ତମାନେ ଅଟକିଥିଲେ। ଏବଂ ଲୋକଙ୍କ ଗହଳି ଯେତେବେଳେ ବଢ଼ିଥିଲା ଘଟଣାସ୍ଥଳରେ, ତାପରେ ଦୁର୍ବୃତ୍ତମାନେ ଚାଲି ଯାଇଥିଲେ। ଏବଂ ଆପଣ ଦେଖିପାରୁଛନ୍ତି, ଜୀବନ ବିକଳରେ ଗୋଟେ ଦୋକାନ ଭିତରକୁ ପଶି ଯାଇଥିଲେ ଏଜେଣ୍ଟ ଜଣକ ଏବଂ କିନ୍ତୁ ମାରିକି ତାଙ୍କୁ କ୍ରିକେଟ ଷ୍ଟମ୍ପରେ ଯେଉଁ ବାଡ଼େଇଛନ୍ତି, ତାଙ୍କୁ ଲହୁଲୁହାଣ କରିଦେଇଛନ୍ତି। ଏବଂ ଅଧିକ ସୂଚନା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ଅନୁଗୁଳ ପ୍ରତିନିଧି ପାର୍ଥସାରଥୀ। ପାର୍ଥସାରଥୀ, ଇଏ ଘଟଣା ତ 2 ତାରିଖର, ପୋଲିସ ତ ତଦନ୍ତ ଆରମ୍ଭ କରିଛି, କିନ୍ତୁ ପ୍ରକୃତ ଘଟଣା କାହିଁକି ଏମିତି ଘଟିଲା, ଏ ଘଟଣା ପଛର ଘଟଣା କ'ଣ, ଏ ସମ୍ପର୍କରେ କିଛି ସୁରାକ ମିଳିଲାଣି କି?
ହ୍ୟାଲୋ।
ହଁ ପାର୍ଥସାରଥୀ, ଶୁଣିପାରୁଛନ୍ତି ମତେ?
ଏଥିରେ ଆଉ ଥରେ ରିପିଟ କରନ୍ତୁ ଟିକେ।
ପାର୍ଥସାରଥୀ, ମୁଁ ପଚାରିବାକୁ ଚାହୁଁଛି, ଇଏ ତ ଫୁଟେଜ ଯାହା ଆସିଛି ସିସିଟିଭିର 2 ତାରିଖର ଘଟଣା, କିନ୍ତୁ ପ୍ରକୃତରେ ଏଭଳି ଗୋଟେ କାହିଁକି ଘଟିଥିଲା, ଇଏ ଘଟଣା କାହିଁକି, ଘଟଣା ପଛର ଘଟଣା ପ୍ରକୃତରେ କ'ଣ, ପୋଲିସ କ'ଣ କହୁଛି ଏ ନେଇକି? ସମ୍ପର୍କ କଟିଯାଇଛି ଯାହା ଜଣାପଡ଼ୁଛି। ପାର୍ଥସାରଥୀଙ୍କ ପାଖକୁ ମୋର ସ୍ୱର ପହଞ୍ଚି ପାରୁନଥିଲା, କିନ୍ତୁ ଇଏ ଗୋଟେ ବଡ଼ ଅଭାବନୀୟ ଘଟଣା ଯାହା ସିସିଟିଭିରେ ସେ ଆଟାକ୍ର ଦୃଶ୍ୟ କଏଦ ହେଇଯାଇଛି। ଏବଂ ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ମରଣାନ୍ତକ ଆକ୍ରମଣ ଜଣେ ବ୍ୟକ୍ତିଙ୍କୁ କରୁଛନ୍ତି। ଇ ଯେଉଁ ଗାନ୍ଧୀ ମାର୍ଗ, ଅନୁଗୁଳର ଗାନ୍ଧୀ ମାର୍ଗ ରାସ୍ତାର ଘଟଣା ଇଏ। ବୁଲେଟରେ ଯାଉଥିଲେ ଜଣେ ଏଜେଣ୍ଟ ଏବଂ ସେଠି ପୂର୍ବରୁ ଚାରିଜଣ ଦୁର୍ବୃତ୍ତ ଲୁଚିକି ରହିଥିଲେ। ହଠାତ୍ ତାଙ୍କୁ ଆକ୍ରମଣ କରିଥିଲେ କ୍ରିକେଟ ଷ୍ଟମ୍ପରେ ଏବଂ ଜୀବନ ବିକଳରେ ଗୋଟେ ଦୋକାନ ଭିତରେ ପଶିଯାଇଥିଲେ ଏଜେଣ୍ଟ ଜଣକ, ତଥାପି ନିସ୍ତାର ପାଇନଥିଲେ। ଆପଣ ଦେଖିପାରୁଛନ୍ତି ସେ ଦୋକାନର ସିସିଟିଭିରେ କଏଦ ହେଇଥିବା ଚିତ୍ର। ଏବଂ ପାର୍ଥସାରଥୀ ପୁଣି ଥରେ ମୋ ସହିତ ଯୋଡ଼ି ହେଇଛନ୍ତି। ପାର୍ଥସାରଥୀ, ଇଏ ତ ଘଟଣା ଯାହା ଆମେ ସିସିଟିଭି ଫୁଟେଜରୁ ଜାଣିପାରୁଛୁ 2 ତାରିଖର ଘଟଣା ଏବଂ ଇଏ ପୋଲିସ ଏକୁ ନେଇକି ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏ ଘଟଣା ପଛର କାରଣ କ'ଣ, କ'ଣ ଘଟଣା ୟା ପଛରେ ରହିଛି, ଏ ସମ୍ପର୍କରେ କିଛି ଜଣା ପଡ଼ିଲାଣି?
ଦେଖନ୍ତୁ ଏଥିଶ୍ରୀ, ଏଇଟା ସିସିଟିଭି ଫୁଟେଜରେ କହିଦେଇଥିଲା, ବର୍ତ୍ତମାନ ଏଇଟା ପ୍ରକଟ ହେଇଛି, ଚର୍ଚ୍ଚାରେ ମଧ୍ୟ ଆସିଛି। ଯେହେତୁ ଏଇଟା 2 ତାରିଖର ଘଟଣା, 2 ତାରିଖର ଅପରାହ୍ନରେ ଘଟଣା ଘଟିଥିଲା, ତ ଯୋଉଟାକୁ ନେଇକି ଯୋଉ ଏଜେଣ୍ଟ ଜଣକ, ସେ ରିକଭରି ଏଜେଣ୍ଟ ଗୋଟେ କମ୍ପାନୀର ରିକଭରି ଏଜେଣ୍ଟ, ସେ ରିକଭରି ଏଜେଣ୍ଟ ରିକଭରି ବାବଦରେ କିଛି ବିଶୃଙ୍ଖଳା ଥାଇପାରେ ବା କୌଣସି ପୂର୍ବ ଶତ୍ରୁତା ଥାଇପାରେ, ଯାହା ଅନୁମାନ କରୁଛି ପୋଲିସ। ଏବଂ ଏ ଘଟଣାକୁ ଯେହେତୁ ସହରରେ ସିସିଟିଭି ଲାଗିଛି ଏବଂ ସିସିଟିଭି କୁ ଆଧାର କରିକି ପୋଲିସ ଯାଞ୍ଚ କରୁଛି, କିନ୍ତୁ ରିକଭରି ଏଜେଣ୍ଟଙ୍କର କୌଣସି ଆମେ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ନେଇପାରିନାହୁଁ, କାହିଁକି ନା ରିକଭରି ଏଜେଣ୍ଟ ବର୍ତ୍ତମାନ ସେ ଅନୁଗୁଳରେ ନାହାନ୍ତି।
ନାଇଁ, ପାର୍ଥସାରଥୀ, ଏଇଟା ଟିକେ ସ୍ପଷ୍ଟ କରିବା, ଇଏ ଏ ଘଟଣା ନେଇକି କୌଣସି ପ୍ରକାର ଏତଲା ପୋଲିସ ପାଖରେ ପହଞ୍ଚି ନଥିଲା, ପୋଲିସ ନିଜ ଆଡୁ ସୁଓମୋଟୋ ଇଏ ଫୁଟେଜକୁ ନେଇକି ତଦନ୍ତ ଆରମ୍ଭ କରିଛି, ଏକଥା କହିବାକୁ ଚାହୁଁଛନ୍ତି?
ହଁ, ନିଶ୍ଚିତ ରୂପେ, ଯେହେତୁ ସିସିଟିଭି ଫୁଟେଜ ଲାଗିଛି, ଯେହେତୁ ଆପଣ କିଛି ଦିନ ପୂର୍ବରୁ ସିସିଟିଭି କ୍ୟାମେରା ଲାଗିଛି ସହର ସାରା, ଏବଂ ଏଇ ସିସିଟିଭି ଫୁଟେଜ ଟା ଗୋଟେ ଦୋକାନରେ କଏଦ ହେଇଛି ଏବଂ ତାକୁ ଆଧାର କରିକି ପୋଲିସ ତା ନିଜ ତରଫରୁ, ଆମେ ମଧ୍ୟ ଏସଡିପିଓଙ୍କୁ ଖବର ଦେଇଥିଲୁ ଯେ ଘଟଣାର ସତତା କଣ ଯାଞ୍ଚ କରାଗଲା, ବର୍ତ୍ତମାନ ସୁଦ୍ଧା କଣ ତଦନ୍ତ ଆରମ୍ଭ ହେଇଛି। ସେ କହିଲେ ଏ ଘଟଣାକୁ ଗୁରୁତର ସହ ବିଚାର କରାଯାଉଛି, କିନ୍ତୁ ତଦନ୍ତ ଆରମ୍ଭ ହେଇଛି। ଯେହେତୁ ଘଟଣାଟା ଏବେ ଏବେ ପ୍ରକଟ ହେଇଛି, ସେଟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଅନୁଗୁଳ ସହରରେ ବର୍ତ୍ତମାନ ଚର୍ଚ୍ଚା।
ଯେହେତୁ ଆପଣ ଜାଣିଥିବେ ପୁରା ବ୍ୟସ୍ତବହୁଳ ସହର, ସେଇ ଛକରେ ଏଇ ଘଟଣା ଘଟିଛି। ଏବଂ ଯେଭଳି ଭାବରେ ଆପଣ ସିସିଟିଭି ଫୁଟେଜ ଦେଖୁଛନ୍ତି, ଗୋଡେଇ ଗୋଡେଇ ସେମାନେ ପିଟୁଛନ୍ତି, ଦୁର୍ବୃତ୍ତ ମାନେ ଅତି ନିର୍ମମ ଭାବରେ ଛେଚୁଛନ୍ତି। ତ ନିଶ୍ଚିତ ରୂପେ ପୂର୍ବ ଶତ୍ରୁତା ଥାଇପାରେ କିମ୍ବା କୌଣସି, ଯେହେତୁ ରିକଭରି ଏଜେନ୍ସି ଅଛନ୍ତି କୌଣସି ଗାଡି ଫାଇନାନ୍ସ କମ୍ପାନୀର, ସେଟା ନେଇକି ତାଙ୍କ ଭିତରେ ଗଣ୍ଡଗୋଳିଆ ଥାଇପାରେ, ଯୋଉଟାକୁ ନେଇକି ସେମାନେ ଏଭଳି କାଣ୍ଡ ଘଟେଇଛନ୍ତି। କିନ୍ତୁ ସବୁଠାରୁ ବଡ କଥା ଯେ ସହର ମଝିରେ ସବୁ ଲୋକ ଦେଖୁଥିଲେ ମଧ୍ୟ କେହି ସାହାଯ୍ୟ କରିପାରୁନାହାନ୍ତି, କିନ୍ତୁ ସେ ନିଜେ ପ୍ରତିହତ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଶେଷରେ ମଧ୍ୟ ସେ ସ୍ଥାନ ଛାଡି, ଯେତେବେଳେ ବହୁତ ଲୋକ ଗ୍ୟାଦରିଂ ହେଇଗଲେ, ତ ସେଇ ସମୟରେ ସେ ସ୍ଥାନ ଛାଡିକି ପଳେଇ ଯାଇଛନ୍ତି।
ନା, ଇଏ ତ ଗୋଟେ ସ୍ପଷ୍ଟ ଦିବାଲୋକରେ ଯେଭଳି ଭାବରେ ଅଭାବନୀୟ ଘଟଣା ଘଟେଇଛନ୍ତି। ଏବଂ ଆପଣ ଯୋଉ କହୁଛନ୍ତି ଯେ ଏଜେଣ୍ଟ ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେସ୍ କରିପାରିଲାଣି କି, ଯେତେବେଳେ ନିଜେ ଏତଲା ଦେଇନାହାନ୍ତି, କିଛି ହୁଏତ ବ୍ୟକ୍ତିଗତ ଶତ୍ରୁତା ଥାଇପାରେ, ଏଇଟା ଅନୁମାନ କରୁଥିବ ନିଶ୍ଚିତ ଭାବରେ ପୋଲିସ। କିନ୍ତୁ ପାର୍ଥସାରଥୀ, ବଡ଼ ଘଟଣା ହେଲା ଯେ ଏଇଠି କିନା ମୁହଁ ଏତେ ବ୍ଲର ଆସିନି, ଯେମିତି ୟୁଜୁଆଲି ସିସିଟିଭିର ଟିକେ କ୍ୟାମେରା ଖରାପ ଥିଲେ ଆସେ, ଇଏ ପୁରା ସ୍ପଷ୍ଟ ଦେଖାଯାଉଛି। ସେ ଏଜେଣ୍ଟକୁ ଏପର୍ଯ୍ୟନ୍ତ ପାଇଲାଣି କି ଖୋଜିକି, ଇଏ ଲୋକ ଜଣକ କିଏ, ଏବଂ ଏଙ୍କଠୁ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା ଆରମ୍ଭ କଲାଣି କି ପୋଲିସ?
ହଁ, ନିଶ୍ଚିତ ରୂପେ ତଥ୍ୟ ସଂଗ୍ରହ କରାଯାଇଛି, କିନ୍ତୁ ଯେହେତୁ ତଦନ୍ତ ଆରମ୍ଭ ହେଇଛି, ଯୋଉମାନେ ଦୁର୍ବୃତ୍ତ ମାନେ ପିଟିଛନ୍ତି ସେମାନେ ତ ମୁହଁରେ ଦେଇଥିଲେ, କପଡା ଦେଇଥିଲେ, କିନ୍ତୁ ଇଏ ଏଜେଣ୍ଟକୁ ସ୍ପଷ୍ଟ କରିନାହାନ୍ତି। ବର୍ତ୍ତମାନ ଏଜେଣ୍ଟକୁ ଭଲ ଭାବରେ ସ୍ପଷ୍ଟ ହେଇନାହିଁ, କିନ୍ତୁ ଏସଡିପିଓଙ୍କ ପାଖରେ ଖବର ପହଞ୍ଚି, ଆମେ ମଧ୍ୟ ଖବର ଦେଇଥିଲୁ, ସିସିଟିଭି ଫୁଟେଜ ମଧ୍ୟ ସେମାନେ ଯାଞ୍ଚ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ଏ ଯୋଉ ଘଟଣା ପଛ, ଆମ ଘଟଣା ପଛରେ ଯୋଉମାନେ ଦୁର୍ବୃତ୍ତ ମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚି ପାରିବେ ବୋଲି ସେ ମତ ଦଉଥିଲେ। ଏବଂ ଏଜେଣ୍ଟକୁ ଡକାଯିବ ଏବଂ ଏଜେଣ୍ଟକୁ ଡକା ହେଲା ପରେ ତାପରେ ତଦନ୍ତର ଯାହା ଆଗକୁ ବଢିବ ବୋଲି ସେମାନେ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ କୌଣସି ସ୍ପଷ୍ଟ କରିନାହାନ୍ତି।
ନିଶ୍ଚିତ। ଏବଂ ପାର୍ଥସାରଥୀ, ବଡ଼ କଥା ହେଲା ଇଏ ଯୋଉ ସିସିଟିଭି ଆପଣ ବି ଯେମିତି କହୁଥିଲେ, ସିଧା ସ୍ପଷ୍ଟ ଭାବରେ ଜଣାପଡୁଛି ଯୋଉ ଦୋକାନରେ ଇଏ ସିସିଟିଭି, ସେଇଠି ହିଁ ନାହିଁ ଏଇଟା କ୍ଲିୟର, ଏଇଟା ହେଉଛି ଧରିଛି, କ୍ୟାପଚର କରିଛି ସିସିଟିଭି, ରାସ୍ତାରେ ଲାଗିଥିବା ସିସିଟିଭି ନୁହେଁ। ଆପଣ ଯେମିତି କହୁଥିଲେ ସହର ସାରା ସିସିଟିଭି ଇନଷ୍ଟଲ୍ କରାଯାଇଛି, କିନ୍ତୁ ବଡ଼ କଥା ହେଲା ଏଇଠି ବି ଲୋକ ଥିବେ ଏବଂ ମୋତେ ଲାଗୁଛି ଯେଭଳି ଭାବରେ ରିଲାଏନ୍ସ ଫ୍ରେଶ୍ କି ଏମିତି ଗୋଟେ କିଛି ଦୋକାନ ଥିବ ଯୋଉଠି ସବୁ ପ୍ରକାର ଜିନିଷ ମିଳୁଥିବ, ଲୋକ ଏଇଠି ମଧ୍ୟ ଥିବେ, ସେଠି ଷ୍ଟାଫ୍ ମଧ୍ୟ ଥିବେ। ଏ ସମ୍ପର୍କରେ, ଘଟଣା ସମ୍ପର୍କରେ ସେମାନେ ବି କିଛି ତଥ୍ୟ ଦଉଛନ୍ତି କି ପାର୍ଥସାରଥୀ?
ଦେଖନ୍ତୁ, ସେଇଟା ଆମେ ତ ଯେମିତି କହୁଥିଲେ ଗାନ୍ଧୀ ମାର୍ଗ ଗୋଟେ ବ୍ୟସ୍ତବହୁଳ ଜାଗା, ସେଇ ଜାଗାରେ ମଧ୍ୟ ବହୁତ ଗୁଡେ ଦୋକାନ, ମଲ୍ ମଧ୍ୟ ଅଛି, ସେଇ ପାଖରେ ମଲ୍ ବି ଅଛି, ବହୁତ ଗୁଡେ ଦୋକାନ ଅଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଠି ବହୁତ ଭିଡ ହେଲେ, ଯେହେତୁ ସେଦିନ ଥିଲା ଗାନ୍ଧୀ ଜୟନ୍ତୀ 2 ତାରିଖ, ତ ନିଶ୍ଚିତ ରୂପେ ତାପରେ କଏଦ ହେଇଛି ଯୋଉ ସିସିଟିଭି କ୍ୟାମେରା। ତ ସିସିଟିଭି କ୍ୟାମେରା, ତାଙ୍କର ଗୋଟେ ଦୋକାନର ସିସିଟିଭି କ୍ୟାମେରାକୁ ଆଧାର କରିକି ଏଇଟା ଯାଞ୍ଚ ଚାଲିଛି। କିନ୍ତୁ ସହରରେ ଯୋଉ ସହର, ସେଇଠି ମଧ୍ୟ ସହର ଇନଷ୍ଟଲ ହେଇଛି ସିସିଟିଭି, ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ପୋଲିସ ପକ୍ଷରୁ ଯୋଉ ସିସିଟିଭି ଇନଷ୍ଟଲ ହେଇଛି। ତ କିନ୍ତୁ ଏଇଟା ଏଇ ସିସିଟିଭି ଫୁଟେଜ ଟା ଗୋଟେ ଦୋକାନର, ତେଣୁ ତାକୁ ଆଧାର କରିକି ଯାଞ୍ଚ ଚାଲିଛି। କିନ୍ତୁ ସେମାନେ ମୁହଁରେ ମୁଖା ପିନ୍ଧିଥିଲେ, କିନ୍ତୁ ସ୍ପଷ୍ଟ ଜଣା ପଡୁନଥିଲେ। ତାଙ୍କ ପାଖରେ କିଛି ସୁରାଗ ଥିବ ନିଶ୍ଚିତ ପୋଲିସ ପାଖରେ, ହୁଏତ ସେମାନେ କହୁନଥାଇ ପାରନ୍ତି, ପୋଲିସ ପାଖରେ ଖବର ରହିଛି।
ତଥାପି ଡେଡଲାଇନ କିଛି ଦଉଛି ପୋଲିସ ଯେ କେତେ ଜଲ୍ଦି ଏମାନଙ୍କୁ ଧରିବ? ଇଏ ଗୋଟେ ଅଭାବନୀୟ କାଣ୍ଡ ନିଶ୍ଚିତ ଭାବରେ, ଏବଂ ଏତେ ବିଶୃଙ୍ଖଳାକୁ ଅଟକେଇବା ପୋଲିସର ଦାୟିତ୍ୱ ନିଶ୍ଚିତ ଭାବରେ। ଏବଂ ସ୍ପଷ୍ଟ ଦିବାଲୋକରେ ଯଦି ଏତେ ସାହସର ସହିତ ଏମାନେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟେଇ ପାରୁଛନ୍ତି, ତ ଯଥାଶୀଘ୍ର ଏମାନଙ୍କୁ ଧରିବାର ଆବଶ୍ୟକତା ରହିଛି ପାର୍ଥସାରଥୀ।
ନିଶ୍ଚିତ ରୂପେ ପୋଲିସ ତ ତାଙ୍କ ପାଖରେ ପହଞ୍ଚିବ ବୋଲି ସେମାନେ ଦୃଢୋକ୍ତି ପ୍ରକାଶ କରୁଛନ୍ତି। ମୁଁ କିଛି ସମୟ ପୂର୍ବରୁ ମଧ୍ୟ ଏସଡିପିଓଙ୍କ ସହିତ କଥା ହଉଥିଲି, ଅନୁଗୁଳ ଏସଡିପିଓଙ୍କ ସହିତ, ସେ କହିଲେ ଏଇଟା ଗୁରୁତର ସହ ବିଚାର କରାଯାଉଛି। କିନ୍ତୁ ଆମେ ଯଦି କହିବା ସ୍ପଷ୍ଟ ଦିବାଲୋକରେ ଅପରାହ୍ନ 4ଟା ସେ 4:30 ଭିତରେ ଏ ଘଟଣା ଘଟିଛି, ତ ନିଶ୍ଚିତ ରୂପେ ଯେତେବେଳେ ଲୋକମାନେ ସେଇ ରାସ୍ତା ଦେଇକି ଯାଉଛନ୍ତି, ଅନ୍ୟମାନେ କେହି ସାହସ କରୁନାହାନ୍ତି, ତ ଗୁଣ୍ଡାରାଜ ଯେମିତି ଲାଗିଛି, ଗୁଣ୍ଡାରାଜ ଯେମିତି ଚାଲେ,
ନିହାତି ଲୋକଙ୍କ ନିହାତି
ନେଇକି ନିର୍ମମ ଭାବରେ ଛେଚିବା,
ଇଏ ଗୋଟେ ଇଏ ନିଶ୍ଚିତ ଭାବେ ପାର୍ଥସାରଥୀ, ଆପଣ ଯେମିତି କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣ ଏତେ ସୂଚନା ଦେଲେ। କିନ୍ତୁ ଲୋକଙ୍କ ମାନସିକତା ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, କିନ୍ତୁ ଭୟର ବାତାବରଣ ଯେତେବେଳେ ଏଭଳି 3 ଜଣ ଦୁର୍ବୃତ୍ତ ମାନେ 4 ଜଣ ଦୁର୍ବୃତ୍ତ ଯେତେବେଳେ ମିଶିକି ଜଣେ ଲୋକକୁ ପିଟୁଛନ୍ତି, ହୁଏତ ଲୋକମାନେ ସାହସ କରିକି ଆସିପାରୁନାହାନ୍ତି, କୌଣସି ପ୍ରକାର ମାରଣାସ୍ତ୍ର ଥାଇପାରେ ଏମାନଙ୍କ ପାଖରେ। ଇଏ କିନ୍ତୁ ଗୋଟେ ମାନସିକତା ପରିବର୍ତ୍ତନ କରିବାର ସମୟ ନିଶ୍ଚିତ ଭାବରେ ଆସିଛି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ। ଏବଂ ଆପଣ ଦେଖୁଥିଲେ ସିଧାସଳଖ ଅନୁଗୁଳରୁ ଯେଉଁଭଳି ଭାବରେ ଚିତ୍ର ସିସିଟିଭି କ୍ୟାମେରା ସାହାଯ୍ୟରେ ଆସିଛି ଏବଂ ପୋଲିସ ଏକୁ ନେଇକି ତଦନ୍ତ ଚଳାଇଛି ଅଧିକ ଏବଂ ଯଥାଶୀଘ୍ର ଏ ଦୁର୍ବୃତ୍ତମାନଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି।